କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅନ୍ତର୍ଗତ କେତୁଆପାଳଠାରୁ ପାଳିମି ପର୍ଯ୍ୟନ୍ତ 5 କିଲୋମିଟରରୁ ଉର୍ଦ୍ଧ୍ୱ କଂକ୍ରିଟ ରୋଡ ପ୍ରସ୍ତୁତିକରଣ ଉନ୍ନତିକରଣ ଚାଲିଥିବା କାର୍ଯ୍ୟରେ ଅନିୟମିତତା ନେଇ ସ୍ଥାନୀୟ ବାସିନ୍ଦା ସଙ୍ଗୀନ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ରାସ୍ତାର ଇଷ୍ଟିମେଣ୍ଟ ଯେଉଁ ହିସାବରେ ହୋଇଛି, ସେହି ହିସାବରେ ଏହି କାର୍ଯ୍ୟ କରାଯାଉନାହିଁ। ମାଟି ଅନ୍ୟତ୍ର ନ ଆଣି ସେହି ରାସ୍ତା କଡ଼ରୁ ମାଟି ଉଠାଇ ରାସ୍ତା ପ୍ରଶସ୍ତ କରାଯାଉଛି। ହେଲେ ଏହି ଅଞ୍ଚଳର ବନ୍ୟା ପ୍ରବଳ ହୋଇଥିବାରୁ ବନ୍ୟା ହେଲେ ସେହି ମାଟି ଧୋଇଯାଇ ରାସ୍ତା କ୍ଷତିଗ୍ରସ୍ତ ହେବାରେ ଯଥେଷ୍ଟ ସମ୍ଭାବନା ଅଛି ବୋଲି ସ୍ଥାନୀୟ ଲୋକେ ସଙ୍ଗୀନ ଅଭିଯୋଗ କରିଛନ୍ତି।
ଗଜେନ୍ଦ୍ର ଜେନା, ମୋ ଘର ହେଉଛି କେତୁଆପାଳ।
କ'ଣ କହିବେ, ଯେଉଁ ରାସ୍ତା କାମ ହେଉଛି ନା, କ'ଣ କହିବେ?
ଆମର କେତୁଆପାଳ ଠାରୁ ପାଳିମି ପର୍ଯ୍ୟନ୍ତ ଯେଉଁ 6-7 କିଲୋମିଟର ରାସ୍ତା ଚଉଡ଼ା ହେଇକି ହେଉଛି, ସେ ଠିକ୍ ଢଙ୍ଗରେ କାମ ହେଉନି। ଯେଉଁଠୁ ମାଟି ଖୋଳା ହେଉଛି, ସେଇଠି ମାଟି ପଡ଼ୁଛି ଆଉ ବାଲି ଉପରେ ପାଉଡ଼ର ଛିଞ୍ଚା ହେଉଛି, ଯେଉଁଟାକି ଆମେ ଖୋଳିକି ଦେଖାଉଥିଲୁ ଆପଣମାନଙ୍କୁ, କିଛି ବାହାରୁନି। ରୋଲର ନାହିଁ, ପାଣି ନାହିଁ, ବହୁତ କଦର୍ଯ୍ୟ ଭାବରେ ନିମ୍ନମାନର କାମ ହେଉଛି। ତେଣୁକରି ଆମେ କେମିତି ଏଠି ଚାରିଟା ପାଞ୍ଚଟା ପଞ୍ଚାୟତ ଲୋକ ବାସ କରୁ, କମ୍ ସେ କମ୍ 25, 30, 40 ହଜାର ଲୋକ ଆପଣ ନିର୍ଭର କରନ୍ତି। ତେଣୁକରି ଆପଣମାନଙ୍କୁ ଡାକିଛୁ, ଆପଣମାନେ ଦେଖନ୍ତୁ। ମୁଁ ଚାହୁଁଛି ଆମ ଧୋଇଆ ଅଞ୍ଚଳ ଠିକ୍ ଢଙ୍ଗରେ କାମଟା ହେଉ, ଲୋକ ସୁରକ୍ଷିତ ରୁହନ୍ତୁ। ଆମେ ତ ସବୁଦିନ ବନ୍ୟା ଅଞ୍ଚଳରେ ଭାସୁଛୁ। ଏ ରାସ୍ତା ଖଣ୍ଡକ ହେଲେ ଆମେ ସୁରକ୍ଷିତ ରହିବୁ, ପିଲା ଛୁଆ ସ୍କୁଲକୁ ଯାଇପାରିବେ, ସବୁ ପ୍ରକାର ସୁବିଧା ଆମେ ପାଇବୁ। କିନ୍ତୁ ସେ ସୁବିଧା ଏମାନେ କରି ଦେବାକୁ ଚାହୁଁନାହାନ୍ତି।
ନା, କେତୁଆପାଳ ଗ୍ରାମ ପଞ୍ଚାୟତ, ପାଞ୍ଚ ଆମ ଘର।
କ'ଣ କହିବେ, ଯେଉଁ ରାସ୍ତା ଦୁର୍ନୀତି ହେଉଛି ନା, କ'ଣ କହିବେ?
ରାସ୍ତାର ଦୁର୍ନୀତି ହେଉଛି, ଆମେ ଆପଣମାନେ ଉପସ୍ଥିତ ଦେଖୁଛନ୍ତି, ଆମେ ଅଧିକା କ'ଣ କହିବୁ? ରାସ୍ତା କଡ଼ରୁ ମାଟି ଖୋଳିକି ସେଇଠି ପକାଉଛନ୍ତି। ସରକାର ତାଙ୍କ ରାସ୍ତା ଖୋଳିକି ଫେର ସେଇଠି ମାଟି ପକାଇବାକୁ କୁହାହେଇଛି କି? ଯେଉଁମାନେ ଡିପାର୍ଟମେଣ୍ଟ ଦେଇଛି, ତାଙ୍କୁ ନିହାତି ମାଟିର ପଇସା ଦେଇଥିବ, ଏଷ୍ଟିମେଟ୍ ହେଇଥିବ। ଆମେ ତାର କିଛି ଜାଣିପାରୁନାହୁଁ। ଆମେ ସମସ୍ତେ ଜାଣିଲା ପରେ ବି ସମସ୍ତେ ବିକାର ତାଙ୍କର ପେମେଣ୍ଟ ଆଣି ଚାଲିଛନ୍ତି। ତାହେଲେ ଆମେ ସାଧାରଣ ଲୋକ କ'ଣ କରିବୁ ଏଠି? ଆମ ଉପାୟ ଆମେ କହିଲାକୁ ଆମ ଗିହଣା ଦେଉଛନ୍ତି, ମାଡ଼ ଫୌଜଦାରୀ କରୁଛନ୍ତି ଆମ ସହିତ, ଆମ ମା ଭଉଣୀକି ନେଉଛନ୍ତି। 6 କିଲୋମିଟର ସମଥିଙ୍ଗ ହେବ, ଠିକ୍ ସେ ଏକ୍ଜାକ୍ଟ କହିପାରୁନି, 6 କିଲୋମିଟର କେତେ ହେବ। ଏଠି ଚାରିଟା ପଞ୍ଚାୟତ ଲୋକ ନିର୍ଭର କରୁଛନ୍ତି: କେତୁଆପାଳ, ପାଳିମି, ଏଡରଙ୍ଗ, ସିଂହଗାଁ। ଗୋଟେ ପଟାବ ନିର୍ବାଚନ ସିଂହଗାଁ, ପ୍ରାୟ 20,000 ଲୋକ ଏଠି ଚଳପ୍ରଚଳ ହେଉଛନ୍ତି। କିନ୍ତୁ ଅସରାଏ ବର୍ଷା ହେଲେ ଏ ମାଟି ନା ଭାଇବ୍ରେଟର ଚାଲିଛି ନା କିଛି ହେଇନି, ସବୁ ତଳକୁ ଯେଉଁଠୁ ଖୋଲିছে ସେଇଠି ପଳେଇବ ମାଟି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ରାସ୍ତା କାମ ହଉ, ଠିକ୍ ରକମ ହଉ ଏକଥା।
ଅନ୍ୟପଟେ ଏହି ବାବଦରେ ବିଭାଗୀୟ ମୁଖ୍ୟମନ୍ତ୍ରୀ ଓ ଏସ୍ଡିଓଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ସରକାର ମନା କରିଛନ୍ତି କହି କ୍ୟାମେରା ଆଗରେ କୌଣସି ଉତ୍ତର ଦେଇନଥିଲେ।
ଏକ୍ଜିକ୍ୟୁଟିଭ ନାହିଁ, କିଛି ନାହିଁ, ସେ କଥା ନାହିଁ ଯେ ଆମକୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ମନା କରିଛି, ସାର୍କୁଲାର ଦେଇଛି ଯେ ତୁମେ କୌଣସି ବାଇଟ୍ ପବ୍ଲିକରେ ଦେଇପାରିବ ନାହିଁ। ଆମେ ଦେଲା ମାନେ ଆମ ଉପରେ ଉଲ୍ଟା ଆକ୍ସନ୍ ହେଇଯିବ। ସବୁ କହିଲା କି ପବ୍ଲିକରେ ବାଇଟ୍ ଦେବ? ଆପଣ ଦେଖୁନାହାନ୍ତି କେଉଁଠି ପବ୍ଲିକରେ ବାଇଟ୍ ଦେଖୁଛନ୍ତି? ଏକ୍ଜିକ୍ୟୁଟିଭ ବାଇଟ୍ ଦେବାର କେହି ଦେବେନି।
କ୍ୟାମେରା ଆଗରେ କିଛି ନ କହିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ସଠିକ୍ ଚାଲିଥିବା କହିଥିଲେ ବିଭାଗୀୟ ମୁଖ୍ୟଯନ୍ତ୍ରୀ। ଏଭଳି ଘଟଣା ସେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ 5ଟି ଉପରେ ଅନେକ ପ୍ରଶ୍ନ ମଧ୍ୟ ଠିଆ ହୋଇଛି।
150 ହେଲା ଡିଏସ୍ବି, 100 ହେଲା ଏ ହେଲେ 150, 250, 750। ଆପଣଙ୍କ 750 ଠିକ୍ ଅଛି।
ସେ ଟିକେ ପକଉନା ଯାଉ ଟିକେ ଭାଇ।
ଅଧିକା କୋଉଠି ହବ, କୋଉଠି 750ରୁ କୋଉଠି ଖୋଳା ହେଇଛି। ନାଇଁ, ଠିକ୍ ଅଛି, ଖୋଳା ଠିକ୍ ଅଛି। କହୁଛି କେବଳ ମୁଁ କହିଲି ପରା ଆପଣ, ସେ ଯେଉଁ ବେଣା ଗୁଡ଼ାକ ଅଛି, ସେ ବେଣା ଗୁଡ଼ା କାଟିକି ବାହାର କରିଦେବୁ, ସେଟା ହେଲା, ଠିକ୍ ଅଛି 750।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।